ହୋଟେଲ କର୍ମଚାରୀଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ଝାରପୋଖରିଆ ଥାନା ଜାମଶୋଳାରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ହୋଟେଲ କର୍ମଚାରୀ ଆହତ ହୋଇଛନ୍ତି। ହୋଟେଲରେ ସାମାନ୍ୟ ବଚସାରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ହୋଟେଲ କର୍ମଚାରୀ ଗୁଳିମାଡ଼ରେ ଆହତ ହୋଇଛନ୍ତି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁମିତା, ଗତକାଲି ଯୋଉ ଘଟଣା, ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଝାରପୋଖରିଆ ଥାନା ଅଧୀନ ଜାମଶୋଳାଠାରେ ଏକ ଢାବା ରହିଥିଲା, ଓମକାର ଢାବା। ସେ ଓମକାର ଢାବାରେ କିଛି ଦୁର୍ବୃତ୍ତ ଆସିଥିଲେ, ସେଠି ଖାଇବା ପାଇଁ ଆସିଥିଲେ ସେମାନେ। ତ ଖାଇବାକୁ ନେଇକିନା ବଚସା ହୋଇଥିଲା, ହୋଟେଲ କର୍ମଚାରୀଙ୍କ ସହିତ ବଚସା ହେଇଥିଲା ଏବଂ ମଦ୍ୟପ ଅବସ୍ଥାରେ ସେ ଦୁର୍ବୃତ୍ତମାନେ ହୋଟେଲ କର୍ମଚାରୀଙ୍କୁ ଗୁଳି କରିଥିଲେ। ତ ଆମେ କହିବା ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ତୁରନ୍ତ ବାରିପଦା ମେଡିକାଲକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲାବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଏଭଳି ଗୁଳିକାଣ୍ଡ ଭିଆଇଲା ଆଉ କିଏ ଏଇ ଗୁଳିକାଣ୍ଡ ଭିଆଇଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ଝାରପୋଖରିଆ ଥାନା ପୋଲିସ। ଆମେ କହିବା, ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଗତକାଲି ମକର ପର୍ବ ଥିଲା ମୟୂରଭଞ୍ଜରେ। ସବୁଠି ମୟୂରଭଞ୍ଜ ଜିଲ୍ଲା ସାରା ଉତ୍ସବ ମୁଖର ଏକ ପ୍ରକାର ଥିଲା। ସମସ୍ତେ ଏକ ପ୍ରକାର ଉତ୍ସବରେ ମାତି ରହିଥିଲେ। ଏହି ସମୟ ମଧ୍ୟରେ ଯୋଉ ହୋଟେଲକୁ ଆସିଥିଲେ, ସେମାନେ ମଧ୍ୟ ମଦ ପିଇ ଏକ ପ୍ରକାର ଉତ୍ସବ ମନାଉଥିଲେ ହୋଟେଲରେ। ତ ସେଇ ସମୟରେ ହିଁ କୌଣସି କାରଣବଶତଃ ସେ ହୋଟେଲ କର୍ମଚାରୀ ଏବଂ ତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ କି ଦୁର୍ବୃତ୍ତ ଯୋଉ ଖାଇବା ପାଇଁ ଆସିଥିଲେ ହୋଟେଲରେ, ତାଙ୍କର ସେମାନେ ମଦ୍ୟପ ଅବସ୍ଥାରେ ଏଇ ଗୁଳିଚାଳନା କରିଥିଲେ ଏବଂ ସେ ଗୁଳି ବନ୍ଧୁକ ନେଇକି ଆସିଥିଲେ ଏବଂ ସେଥିରେ ଗୁଳିଚାଳନା କରିଥିଲେ ଏବଂ ହୋଟେଲ କର୍ମଚାରୀଙ୍କର ଦେହରେ ଗୁଳି ବାଜିଥିଲା ଏବଂ ସେ ଘଟଣାସ୍ଥଳରେ ଟଳି ପଡିଥିଲେ ଏବଂ ଗୁରୁତର ଆହତ ହୋଇଥିଲେ। ତାକୁ ତୁରନ୍ତ ହୋଟେଲ ମାଲିକ ଏବଂ ଅନ୍ୟ ଯୋଉ ସ୍ଥାନୀୟ ଲୋକମାନେ ତାକୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବାରିପଦା ମେଡିକାଲକୁ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି ସୁମିତା। ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ଥିବା ଜଣାପଡିଛି ସୁମିତା, ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।